ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ମଧ୍ୟାହ୍ନରେ ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଏନେଇ ଆଜି ବିଧିବଦ୍ଧ ଭାବରେ ସୂଚନା ଜାରି ହୋଇଛି। ଗୁଜରାଟ ନିର୍ବାଚନ ତାରିଖ ସହିତ ଆଜିଠୁ ଲାଗିପାରେ ନିର୍ବାଚନ ଆଚରଣ ବିଧି। ତା ସହିତ ବିସ୍ତୃତ ଭାବରେ ନାମାଙ୍କନ ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସମସ୍ତ ବିବରଣୀ ଜାରି କରାଯିବ। 1995ରୁ ଗୁଜରାଟରେ ବିଜେପି କ୍ଷମତାରେ ରହିଛି। କଂଗ୍ରେସ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ଏଥର ନୂଆ ଖେଳାଳି ହେଉଛନ୍ତି ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଆମ୍ ଆଦମୀ ପାର୍ଟି। ଗୁଜରାଟରେ ନିର୍ବାଚନୀ ରାଜନୀତି ଏଥର ଆରମ୍ଭ କରିବାକୁ ଯାଉଛି ଆପ୍। ସେପଟେ ହିମାଚଳ ପ୍ରଦେଶରେ ଚଳିତ ମାସ 12 ତାରିଖରେ ହେବ ବିଧାନସଭା ନିର୍ବାଚନ। ତେଣୁ ଏହି ଦୁଇ ରାଜ୍ୟର ରାଜନୀତି ଏବେ ସରଗରମ ହେଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଶିବାନନ୍ଦ, ନଜର ଥିଲା ଯେ ଗୁଜରାଟ ବିଧାନସଭା ନିର୍ବାଚନକୁ ନେଇ ତାରିଖ କେବେ ଘୋଷଣା ହେବ, ଯେହେତୁ ପୂର୍ବରୁ ମଧ୍ୟ ତାରିଖ ଅନ୍ୟ ରାଜ୍ୟର ଘୋଷଣା ହୋଇଥିଲା କିନ୍ତୁ ଗୁଜରାଟର ଘୋଷଣା ହୋଇନଥିଲା। ତେଣୁ ଆଜି ଯାହା ଏ ସୂଚନା ଆସୁଛି କି ଆଜି ବିଗୁଲ ବାଜିବ।
ରଶ୍ମିରଞ୍ଜନ, ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଇଏ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରଖିଛନ୍ତି ମଧ୍ୟାହ୍ନରେ। ତେବେ ସମସ୍ତଙ୍କର ଯୋଉ ନଜର ରହିଥିଲା ଯେ ୟା ପୂର୍ବରୁ ଯେ ହିମାଚଳ ସହିତ ଗୁଜରାଟରେ ମଧ୍ୟ ଡେଟ୍ ଆନାଉନ୍ସମେଣ୍ଟ ହେବ, ତେବେ ସେତେବେଳେ କେବଳ ହିମାଚଳ ପ୍ରଦେଶ ପାଇଁ ଡେଟ୍ ଆନାଉନ୍ସମେଣ୍ଟ କରିଥିଲେ, କିନ୍ତୁ ଆଜି ଗୁଜରାଟ ପାଇଁ ଡେଟ୍ ଆନାଉନ୍ସମେଣ୍ଟ କରିବେ ଏବଂ କଣ ରହିବ ପ୍ରକ୍ରିୟା, ଏ ସମସ୍ତ ବିଷୟ ଆଜି ସ୍ପଷ୍ଟ ହେଇଯିବ। ତେବେ ମୋରବି ଦୁର୍ଘଟଣା ଯେଭଳି ଭାବେ ଘଟଣା ଘଟିଲା ଗୁଜରାଟରେ, ତାକୁ ନେଇକି ନଭେମ୍ବର 2ରେ ମଧ୍ୟ ଗୁଜରାଟରେ ଏକ ରାଜକୀୟ ଶୋକ ପାଳନ କରିବା ପାଇଁ ରହିଛି ଏବଂ ତା ପରେ ପରେ କୁହାଯାଉଛି ଯେ ଡେଟ୍ ଆନାଉନ୍ସମେଣ୍ଟ ହୁଏତ ହୋଇପାରେ ନଭେମ୍ବରରେ, ନଭେମ୍ବର ନହେଲେ ଡିସେମ୍ବର ଫାଷ୍ଟ ୱିକରେ ହୁଏତ ଡେଟ୍ ରହିପାରେ ଇଲେକ୍ସନର। ଏନେଇକି ଗୋଟେ ପ୍ରକାର ଆକଳନ କରାଯାଉଛି। ତେବେ ଦେଖିବାର କଥା ହଉଛି ଆଜି ଅପରାହ୍ନରେ ଯେତେବେଳେ ନିର୍ବାଚନ କମିଶନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସେଥିରେ ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯିବ। ତେବେ ବିଶେଷ ଭାବେ ଆପଣ ଜାଣିଛନ୍ତି 182ଟି ଆସନ ଗୁଜରାଟରେ ରହିଛି ଏବଂ ଦୀର୍ଘ ଦିନ ଧରି ସେଠାରେ ବିଜେପି ହାତରେ ଶାସନ ରହିଛି। ଦୀର୍ଘ 27 ବର୍ଷ ଧରି ସେଠାରେ ବିଜେପି ଶାସନରେ ରହିଛି। ତେବେ ଏଥର ଯେଭଳି ଭାବେ ଇଲେକ୍ସନ ରହିବ, ତ୍ରିମୁଖୀ ଲଢେଇ ହବ ବୋଲି କୁହାଯାଉଛି। ଏଥର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ଏଣ୍ଟ୍ରି ନେଇଛି। 2017ରେ ଯଦି ଆପଣ ଦେଖିବେ ତାହେଲେ ଭାରତୀୟ ଜନତା ପାର୍ଟି 59ଟି ଆସନ ସେଠି ଜିତିଥିଲା ଏବଂ କଂଗ୍ରେସ 77ଟି ଜିତିଥିଲା। ଆମ୍ ଆଦମୀ ପାର୍ଟି ଖାତା ଖୋଲି ପାରିନଥିଲା, କିନ୍ତୁ ଏଥର ଆମ୍ ଆଦମୀ ପାର୍ଟି କଡ଼ା ଟକ୍କର ଦବ ବୋଲି ଗୋଟେ ଆକଳନ କରାଯାଉଛି। ତ ବିଶେଷ ଭାବେ ଦେଖିବାର କଥା ହଉଛି ଗୁଜରାଟରେ ଯେଭଳି ଭାବେ ଡେଭଲପମେଣ୍ଟ ମଡେଲ କଥା କୁହାଯାଉଛି, ସେଠାରେ ଖୋଦ ପ୍ରଧାନମନ୍ତ୍ରୀଙ୍କର ଗଡ଼ ବୋଲି କୁହାଯାଏ। ଏଥର କିଭଳି ଭାବେ ସେଠାରେ କଡ଼ା ଟକ୍କର ହେବ ଏବଂ ଅନ୍ୟପଟରେ ଯଦି ଦେଖିବା ତାହେଲେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ତାଙ୍କର କଣ ଗେମ୍ ପ୍ଲାନ ରହିଛି ସେ ତ ନିଶ୍ଚିତ ଭାବେ ଜଣାପଡିବ। ତେବେ ଆଜି ତାରିଖ ଘୋଷଣା ହେବା ପରେ ନାମାଙ୍କନ କେବେ ରହୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ପ୍ରଚାର ପ୍ରକ୍ରିୟା ରହିବ ଏବଂ କିଏ ବାଜି ମାତ କରିବ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ତେବେ ଯୋଉ ଡେଟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଆଜି ଗୁଜରାଟର ଇଲେକ୍ସନର ଡେଟ୍ କେବେ ବାହାରିବ ବୋଲି, କାରଣ ହିମାଚଳର ସହିତ ଗୁଜରାଟର ଆନାଉନ୍ସମେଣ୍ଟ ହବାର ଥିଲା, କିନ୍ତୁ ହିମାଚଳର ପ୍ରଥମ ପର୍ଯ୍ୟାୟରେ ହେଇଗଲା, କିନ୍ତୁ ଆଜି ଗୁଜରାଟରେ ମଧ୍ୟ।
ଶିବାନନ୍ଦ, ଆମେ ଦୁଇଟି ଗ୍ରାଫିକ୍ସ ମାଧ୍ୟମରେ ବର୍ତ୍ତମାନ ଡାଟା ଦେଖାଉଛୁ। ଗୋଟିଏ ପଟେ ଗୁଜରାଟ ନିର୍ବାଚନର 2017ର ଫଳାଫଳ ଏବଂ 12 ଫଳାଫଳ। 12ରେ ଯଦି ଦେଖିବା 182 ଆସନରୁ 116, 60 ଏବଂ 6 ଇଏ ହେଉଛି ବିଜେପି କଂଗ୍ରେସର ସ୍ଥିତି ଏବଂ 17ରେ 99 ବିଜେପି ଏବଂ କଂଗ୍ରେସ ହାତକୁ ଯାଇଥିଲା 77। କଂଗ୍ରେସ ଟିକେ ରାଇଜ୍ କରିଥିଲା, କିନ୍ତୁ ଚଳିତ ଥର କ'ଣ ଲାଗୁଛି ପ୍ରକୃତରେ କଂଗ୍ରେସର ସ୍ଥିତି କ'ଣ ରହିବ ନା କଂଗ୍ରେସର ଯେଉଁ ଯେଉଁ ଭୋଟ ଥିଲା କଂଗ୍ରେସର ଭୋଟ ମାଇନସ୍ ହୋଇପାରେ ଏବଂ ସେ ଭୋଟ ଆପ୍ କବ୍ଜା କରିପାରେ, ଏ ଆକଳନ କରାଯାଉଛି କି ଗୁଜରାଟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ 27 ବର୍ଷ ଧରି ଯେହେତୁ ଭାରତୀୟ ଜନତା ପାର୍ଟି ହାତରେ କ୍ଷମତା ସେଠାରେ ରହିଛି ଏବଂ 2017ରେ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ସେଠାରେ ଲଢିଥିଲା ଏବଂ ସେତେବେଳେ ମଧ୍ୟ କଂଗ୍ରେସ କଡ଼ା ଟକ୍କର ଦଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ଯୋଉ ବରିଷ୍ଠ ନେତାମାନେ ଥିଲେ ସେମାନେ ଧୀରେ ଧୀରେ ଦଳ ହାତ ଛାଡିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଜଏନ ହେଇଥିଲେ ଏବଂ କୋଉଠି ନା କୋଉଠି ସେଠାରେ କଂଗ୍ରେସ ଦୁର୍ବଳ ହୋଇଛି ଏବଂ ଆମ୍ ଆଦମୀ ପାର୍ଟି କୋଉଠି ନା କୋଉଠି ରାଇଜ କରୁଥିବାର ଦେଖିବାକୁ ମିଳୁଛି। ଅରବିନ୍ଦ କେଜରିୱାଲ ଯିଏକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସେ ସେଠାରେ ଦୀର୍ଘ ମାସ ଧରି ସେଠାରେ ପ୍ରଚାର ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି, କ୍ୟାମ୍ପେନ୍ କରିବା ଆରମ୍ଭ କରିଛନ୍ତି। କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟି ସେଠାରେ ନିଜକୁ ସୁଦୃଢ ବୋଲି କହୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ହାତରୁ ଶାସନ ନବା ଏତେ ସହଜ ନୁହେଁ, କାରଣ ପ୍ରଧାନମନ୍ତ୍ରୀଙ୍କ ଗଡ଼ ଏବଂ ସେଠାରେ ଭାରତୀୟ ଜନତା ପାର୍ଟି ଯୋଉ ଡେଭଲପର ମଡେଲ ସୃଷ୍ଟି କରିଛି, ଡେଭଲପମେଣ୍ଟର କଥା କହୁଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଏଥର ଟକ୍କର ହେଇପାରେ ବୋଲି ଗୋଟେ ଅନୁମାନ କରାଯାଇପାରେ।
ଶିବାନନ୍ଦ, ଆଗକୁ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ଯେ ଦେଖିବା ମୋରବି ଯେଭଳି ଭାବରେ ଘଟଣା ଘଟିଲା, ଝୁଲାପୋଲ ଟ୍ରାଜେଡି, ଇଏ ଗୋଟେ ବଡ଼ ଇମ୍ପାକ୍ଟ ପକାଇପାରେ କି, ବା ଯେଉଁଭଳି ଭାବରେ ବର୍ତ୍ତମାନ ବିରୋଧୀମାନେ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି, ଗୁଜରାଟରେ ବିଜେପି ସରକାରକୁ ଟାର୍ଗେଟ କରୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ମୋରବି ଦୁର୍ଘଟଣା ପରେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ ଯେଭଳି ଭାବେ ତଦନ୍ତ କରାଯାଉଛି ବା ଯୋଉମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋଦି ମଧ୍ୟ କହିଛନ୍ତି। କିନ୍ତୁ ଇଲେକ୍ସନର ଠିକ ପୂର୍ବରୁ, କିଛି ଦିନ ପୂର୍ବରୁ ଯେ ଏଭଳି ଦୁର୍ଘଟଣା ଘଟିଛି, ଯାହାକୁ ନେଇକି ରାଜନୀତି ତ ନିଶ୍ଚିତ ଭାବେ ବିରୋଧୀ କରିବେ ଏବଂ ତାକୁ କିଭଳି ଭାବେ କାଉଣ୍ଟର କରିପାରିବ ବିଜେପି, ଏଟା ତ ଦେଖିବାର କଥା ରହିଛି। ଏବଂ ଅନ୍ୟପଟରେ ଯଦି ଦେଖିବା ତାହେଲେ ପ୍ରଧାନମନ୍ତ୍ରୀଙ୍କର ଖୋଦ ସେ ରହୁଛି ଗଡ ଗୁଜୁରାଟ, ତାକୁ ନେଇକି ଅରବିନ୍ଦ କେଜରିୱାଲ ଯେମିତି ଘେରୁଛନ୍ତି, ଆଗ ତାଙ୍କୁ କିଭଳି ଭାବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମୋଦି।
ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ।